ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସ୍ୱାମୀ ବିବେକାନନ୍ଦଙ୍କର ଆଉ ଏକ ସୁନ୍ଦର କଥା ସହିତ ଆଜି ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଗୋଟେ ବଢ଼ିଆ କଥା ସେ କହିଲେ ଯେ ଚିନ୍ତନ କରୋ, ଚିନ୍ତା ନାହିଁ, ନए ବିଚାରକୁ ଜନ୍ମ ଦୋ। ଆମେ ସବୁବେଳେ ଚିନ୍ତାରେ ରହିବା, କେମିତି କରିବା, କୁଆଡ଼େ ଯିବା, କ'ଣ କରିବା, କୋଁ କରିଷ୍ୟାମି, କ୍ୱଂ ଗଚ୍ଛାମି। କିନ୍ତୁ ବିବେକାନନ୍ଦ ଏଇ କଥାକୁ ବାରଣ କରି କହିଲେ, ସବୁବେଳେ ନୂଆ ନୂଆ ଚିନ୍ତନ ମନ ଭିତରେ ଆଣ, ମୋତେ କ'ଣ କଲେ ସକ୍ସେସ୍ ମିଳିବ। ସବୁବେଳେ ପଜିଟିଭ୍ ଥଟ୍ସରେ ମାଇଣ୍ଡକୁ ଫୁଲ୍ କରି ରଖ। ଆଉ ଗୋଟେ ବଢ଼ିଆ କଥା କହିଲେ, "There is no impossible word in the dictionary of those who lead. No matter how big a challenge, they can be resolved with strong intentions and resolutions." ଏ ଦୁନିଆରେ ଇମ୍ପସିବଲ୍ ବୋଲି ଗୋଟେ କଥା କିଛି ନାହିଁ, ସେଟା ତ ବୋକାମାନଙ୍କର ଡିକ୍ସନାରୀରେ ଥାଏ। ଯିଏ ପ୍ରକୃତରେ ନିଜକୁ ପ୍ରୁଭ୍ କରିବାକୁ ଚାହିଁବ, ସେ ଅସମ୍ଭବ ଶବ୍ଦକୁ ନିଜ ଡିକ୍ସନାରୀରୁ ଚିରି ଫୋପାଡ଼ି ଦେବ। ଇଏ ହେଉଛି କଥା। ଦିବ୍ୟ ଚିନ୍ତନ ସହିତ ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 26/4/2021 ସୋମବାର। ଆଜି ଚୈତ୍ର ଶୁକ୍ଳପକ୍ଷ, ଚନ୍ଦ୍ରମା କନ୍ୟା ରାଶିରେ ଦିବା 12ଟା 31 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯିବେ। ତିଥି ଚତୁର୍ଦ୍ଦଶୀ, ଦିବା 12ଟା 44 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ଚିତ୍ରା, ରାତ୍ର 11ଟା 5 ପରେ ସ୍ୱାତି ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ପ୍ରାତଃ 6ଟା 59ରୁ ସରିବା 8ଟା 34 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ବୃଷ ରାଶିର ଘାତ ଚନ୍ଦ୍ର ଦିବା 12ଟା 31 ପର୍ଯ୍ୟନ୍ତ, ତାପରେ କୌଣସି ରାଶିର ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ମିଥୁନ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 24ରୁ 6ଟା 59, ଦିବା 10ଟା 28ରୁ 1, ଦିବା 4ଟା 29ରୁ 5ଟା 13, ସନ୍ଧ୍ୟା 6ଟା 49ରୁ 9ଟା 5, ରାତି 11ଟା 44ରୁ 2ଟା 22। ମହେନ୍ଦ୍ରବେଳା ଦିବା 3ଟା 32ରୁ 5ଟା 13, ଅମୃତବେଳା ପ୍ରାତଃ 5ଟା 24ରୁ 7ଟା 5, ଦିବା 10ଟା 28ରୁ 1, ସନ୍ଧ୍ୟା 6ଟା 49ରୁ 9ଟା 5, ରାତି 11ଟା 21ରୁ 2ଟା 22। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ଦିବା 12ଟା 31 ପରେ ତୁଳା ରାଶି, ଚିତ୍ରା ନକ୍ଷତ୍ର ହେବ। ରାତ୍ରି 11ଟା 5 ପରେ ତୁଳା ରାଶି ଏବଂ ସ୍ୱାତି ନକ୍ଷତ୍ର ହେବେ। ଆଜି ମେଷ ରାଶିରେ ରହିବେ ରବି, ଶୁକ୍ର, ବୁଧ, ବୃଷ ରାଶିରେ ରାହୁ, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ମକର ରାଶିରେ ଶନି ଏବଂ କୁମ୍ଭ ରାଶିରେ ବୃହସ୍ପତି ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, King of Cups, Ten of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ବାତ୍ସଲ୍ୟ ପ୍ରେମର କଥା ଉଠିପାରେ। ସନ୍ତାନ ବର୍ଗରେ ଆପଣଙ୍କର ବେଶୀ ଚିନ୍ତା ବଢ଼ିପାରେ। ନିଜ ସନ୍ତାନଙ୍କ ସମ୍ପର୍କିତ କିଛି ଚିନ୍ତା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ସେମାନଙ୍କର ବ୍ୟବହାର, ସେମାନଙ୍କର ହାବଭାବକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଆଜି ଭ୍ରମଣ ସୁଖ ମଧ୍ୟ ସାମୟିକ ପରିମାଣରେ ଆପଣଙ୍କ ପାଇଁ ରହିଛନ୍ତି। କିନ୍ତୁ ଫାଇଭ୍ ଅଫ୍ ସୋର୍ଡସ୍, ନିଜ ମଣିଷମାନଙ୍କ ଦ୍ୱାରା ବନ୍ଦୀ ହେବାର କଥା କହନ୍ତି। ନିଜ ମଣିଷମାନଙ୍କ ଦ୍ୱାରା ବନ୍ଦୀ ହେବାର କଥାକୁ ଉଦ୍ଘାଟନ କରୁଛନ୍ତି। ଅତଃ ଆପଣଙ୍କୁ ଆଜି ବଜରଙ୍ଗ ବାଣର ପାଠ କରିବାର ଅଛି। ବୃଷ ରାଶି, କିଙ୍ଗ ଅଫ୍ ୱାନ୍ସ ଏବଂ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭ୍ରମଣ ସୁଖ ସହିତ ଆଜିର ଦିନଚର୍ଯ୍ୟା ଆଗକୁ ଅନ୍ତ ଘଟିବ। କିଛି ପାଇ ଆପଣ ଖୁସି ହେବେ, ମୁହଁରେ ହସ ନିଶ୍ଚିତ ଭାବରେ ଦେଖାଦେବ। କିନ୍ତୁ ଆର୍ଥିକ ଅଭାବ ବୋଧ ଆପଣଙ୍କୁ ଛୁଇଁପାରେ। କିଛି ମଣିଷମାନେ ଆପଣଙ୍କଠୁ ଦୂରେଇବାର ବାହାନା ତିଆରି କରିପାରନ୍ତି। ପିତା ପୁତ୍ର ସମ୍ପର୍କରେ ତିକ୍ତତା ଆସିପାରେ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମିଥୁନ ରାଶି, Two of Swords, Six of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭ୍ରମଣ ସୁଖ, ଗୋଟେ ଯାତ୍ରା ସୁଖ ଆଣୁଛନ୍ତି। କିନ୍ତୁ ଆତ୍ମୀୟ ମଣିଷମାନଙ୍କ ଉପରେ ଅଭିମାନ ଆସିପାରେ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ସେମାନେ ଆଜି ମୁହଁ ମୋଡ଼ି ନେଇପାରନ୍ତି। ଆଜି ଆପଣଙ୍କଠୁ ଅଲଗା ହେଇ ଅନ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି। କର୍ମ ଜୀବନରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଜୀବନଶୈଳୀରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତି ପ୍ରଦାନ କରିବ। କିନ୍ତୁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଜକୁ ସାଲିସ ସମ୍ପୃକ୍ତ କରି ଆପଣ ରଖିପାରନ୍ତି। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, ଦ ୱାର୍ଲଡ ଏବଂ ଜଜମେଣ୍ଟ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ସହିତ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଯାନବାହନ ସୁଖ ରହିଛନ୍ତି, ଘରକରଣା ଜିନିଷ ଆପଣ କିଣିପାରନ୍ତି। ଅନ୍ୟମାନଙ୍କ ସହିତ ଅନେକ ସମୟ ଆପଣ ବିତେଇ ପାରନ୍ତି। ଜଜମେଣ୍ଟ କାର୍ଡ଼, ଯିଏ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର କଥା କହନ୍ତି, ଯିଏ ନିଜ ଆଡ଼କୁ ଅନ୍ୟମାନଙ୍କୁ ଆପ୍ୟାୟିତ କରିବାର କଥା କହନ୍ତି, ଯେଉଁମାନେ ଆପଣଙ୍କୁ ଭୁଲି ଯାଇଥିଲେ, ଛାଡ଼ି ଚାଲି ଯାଇଥିଲେ, ଯେଉଁମାନଙ୍କର ସହିତ ସମ୍ପର୍କ ତିକ୍ତ ହୋଇଥିଲା, ସେଇମାନେ ପୁଣି ଥରେ ଆପଣଙ୍କ ଆଡ଼କୁ ନିଜକୁ ପରିବର୍ତ୍ତନ କରି ଆଣିପାରନ୍ତି। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। Ten of Wands, the Hierophant, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଗକୁ ବଢ଼ିବାର ନିଶା ଆପଣଙ୍କ ଭିତରେ ଆସିବ। ଆଉ କାହାର ଅପେକ୍ଷା ନ କରି, ଆଉ କାହାକୁ ଅପେକ୍ଷା ନ କରି ଆପଣ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିପାରନ୍ତି। ଦ ହିରୋପାଣ୍ଟ, ସଫଳତାର ଚାବିକାଠି ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ନ ହେଇପାରୁଥିବା କାମକୁ ଆପଣ ସୁଚାରୁ ରୂପେ କରିବେ। ପ୍ରତ୍ୟେକ ସମୟର ସଦୁପଯୋଗ କରିବେ। ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ। କିନ୍ତୁ ଆପଣଙ୍କର ବସ୍ ହେଲେ, ଆପଣଙ୍କର ମାଲିକ ହେଲେ, ଆପଣଙ୍କର ଉପରିସ୍ଥ କର୍ମଚାରୀ ହେଲେ, ତାଙ୍କ ସହିତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର ଆଣିପାରନ୍ତି। ନିଜ ହେଲ୍ଥର କେୟାର ନେବେ ଏବଂ କଥା ହେଲା ବେଳେ ବାକ୍ ସଂଯମତା ଆଚରଣ କରିବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। କନ୍ୟା ରାଶି, ଜଷ୍ଟିସ୍, ଟେନ୍ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଅପ୍ରିୟ ସତ କଥା କହି ହଇରାଣରେ ପଡ଼ିପାରନ୍ତି। ବାକ୍ ସଂଯମ ଆଚରଣ କରନ୍ତୁ। ନିଜର ପ୍ରିୟ ମଣିଷମାନଙ୍କ ସହିତ ଆଜି କିଛି ସମୟ ଆପଣ ବିତେଇ ପାରନ୍ତି। ଆଜି ବଜାରକୁ ଯିବା, କିଛି ସମୟ ଅତିବାହିତ କରିବା, ସମୟ ସଦୁପଯୋଗ କରିବାର କଥା ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନେ ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂରେ ସକ୍ସେସ୍ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଆଇଡ଼ିଆ, କିଛି ଚିନ୍ତାଧାରାକୁ ମଜବୁତ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି କ୍ରିୟାକଳାପକୁ ମଜବୁତ କରିବ। କିଛି ପ୍ରାପ୍ତିର କଥା ଦେଖାଯାଉଛନ୍ତି। କିଛି ଅଟକିଥିବା କାମକୁ ଆଜିର ଦିନରେ ସମ୍ପନ୍ନ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଛୁଆମାନଙ୍କ ଉଦ୍ଦେଶ୍ୟରେ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, the Hierophant, King of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଅର୍ଥକୁ ନେଇକିରି କିଛି ମାଇଣ୍ଡରେ ସେଟ୍ କରିପାରେ। କିଛି କାହାକୁ ନ ଦେଇପାରିବା, କଥା ଦେଇ କଥା ନ ରଖିପାରିବାର ଦୁଃଖ ଆପଣଙ୍କୁ ଛୁଇଁପାରେ। ଆଜି ସୌଭାଗ୍ୟ ଆପଣଙ୍କ ସହିତ ରହିବ। ସୌଭାଗ୍ୟର ଚାବି ଯେମିତି, ତାଲା ଯେମିତି ଖୋଲି ସାରିଛି ଆପଣଙ୍କ ପାଇଁ, ଆତ୍ମୀୟ ସୁଖ, ଆତ୍ମୀୟ ଆନନ୍ଦ ଆପଣଙ୍କ ପାଇଁ ଛୁଇଁବ। ଆଜି ଅପ୍ରିୟ ସତ କଥା କହି ଆପଣ ହଇରାଣରେ ପଡ଼ିପାରନ୍ତି, ତେଣୁକରି ଟିକେ ସତର୍କ ରୁହନ୍ତୁ। ନିଜ ହେଲ୍ଥର କେୟାର ନେବାକୁ ପଡ଼ିବ, ନିଜ ସ୍ୱାସ୍ଥ୍ୟର ଆପଣଙ୍କୁ କେୟାର ନେବାକୁ ପଡ଼ିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମିକ ସୁଖ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ସମୟୋଚିତ ପଦକ୍ଷେପ ଦେବ। ଆଜିର ଦିନ ଆପଣଙ୍କ ପାଇଁ ରାଗ, କ୍ରୋଧ, ଅହଙ୍କାରକୁ ଦୂରେଇ ଦେଇ କିଛି ନୂଆ ଚିନ୍ତା ଆପଣଙ୍କ ଭିତରେ ଆଣିବ। ତ ଆସ୍ ଅଫ୍ ସୋର୍ଡସ୍ ଆପଣଙ୍କୁ ଦୃଢ଼ କରିବ, ମଜବୁତ କରିବ, ମାନସିକତାକୁ ସ୍ଥିର କରିବ, ଶତ୍ରୁମାନଙ୍କର ଅନ୍ତ କରିବ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Cups, Knight of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଯାତ୍ରା ସୁଖ, ଭ୍ରମଣ ସୁଖ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ପର୍ବ ଦେଖାଯାଉଛନ୍ତି। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଦେଖାଯାଉଛନ୍ତି। ବେପାରରେ ଉନ୍ନତିର କଥା, ପାରିବାରିକ ଜୀବନରେ ଶାନ୍ତିର ସମୃଦ୍ଧିର କଥା, ସୁଖ ସୌଭାଗ୍ୟର କଥା, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର କଥା, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର କଥା, ଏ ସମସ୍ତ କଥାକୁ ଉଦ୍ଘାଟନ କରୁଛନ୍ତି। ତ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ପଡ଼ିଥିବା ଅଟକିଥିବା କାମକୁ ଆପଣ ଶେଷ କରିବେ ଏବଂ କିଛି ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Nine of Swords, Ten of Swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସତର୍କ ରହିବାର ଅଛି। କର୍ମ ଜୀବନରେ ସାମାନ୍ୟ ବ୍ୟତିକ୍ରମ ଦେଖା ଦେଇପାରେ। ଆପଣ ଭାବୁଥିଲା ଭଳି କଥା ଓଲଟା ଫଳ ଦେଇପାରେ। କିଛି ଭବିଷ୍ୟତ ଜୀବନର ଆଶଙ୍କା ଆପଣଙ୍କୁ କଳାଗ୍ରତ କରିପାରେ। ଟେନ୍ ଅଫ୍ ସୋର୍ଡସ୍, ଆତ୍ମୀୟ ମଣିଷମାନଙ୍କ ଦ୍ୱାରା, ପ୍ରିୟ ମଣିଷମାନଙ୍କ ଦ୍ୱାରା ଆପଣ ଦୁଃଖ ପାଇପାରନ୍ତି। ସାମୟିକ ସମୟ ପାଇଁ ନିଜକୁ ଭୁଲିଯାଇ ଆଉ କାହା ସହିତ ସଂଲଗ୍ନ ହେବାକୁ ଇଚ୍ଛା ହେଇପାରେ। ଆଉ କାହା ପାଖରେ ନିଜକୁ ସମର୍ପିତ କରିବାକୁ ଇଚ୍ଛା ହେଇପାରେ। ନିଜ ଉପରେ ଭରସା, ବିଶ୍ୱାସ ତୁଟିଗଲା ପରି ଲାଗିପାରେ।
ତ ପ୍ରତିକାର ଆପଣଙ୍କୁ ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, the tower, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଭଲ ଫଳ ପ୍ରଦାନ କରିବ। କିନ୍ତୁ ପ୍ରିୟ ମଣିଷ, ଆପଣାର ମଣିଷ, ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ଯେଉଁମାନଙ୍କୁ ଆପଣ ହେଲ୍ପ କରିଥିଲେ, ଯେଉଁମାନଙ୍କୁ ଆପଣ ସହଯୋଗ କରିଥିଲେ, ସେମାନେ ମୁହଁ ବୁଲେଇ ଚାଲିଯାଇପାରନ୍ତି, ମୁହଁ ମୋଡ଼ି ଚାଲିଯାଇପାରନ୍ତି। ତ କୁମ୍ଭ ରାଶିର ବ୍ୟକ୍ତିମାନେ କର୍ମ ସୁଖ ତ ମିଳିବ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଆପଣଙ୍କର ସୁଖ, ଆପଣଙ୍କର ଆନନ୍ଦର ପ୍ରତୀତି ହେଇପାରେ, ଆନନ୍ଦର ନଷ୍ଟ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ରହିପାରେ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ଏଇଥିପାଇଁ ରହିପାରେ ଯେ ପ୍ରିୟ ମଣିଷମାନେ ଆପଣଙ୍କୁ ଧୋକା ଦେବାକୁ ଚେଷ୍ଟା କରିପାରନ୍ତି, ଆପଣଙ୍କୁ ଦୂରେଇ ଯିବାର ବାହାନା ଖୋଜିପାରନ୍ତି। ଆପଣ ଅନ୍ୟମାନଙ୍କ ପାଇଁ ବହୁତ କିଛି କରିସାରିଲା ପରେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ଅନ୍ତିମ ରାଶି ମୀନ ରାଶି, ଟେମ୍ପରାନ୍ସ, ନାଇନ୍ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଅନ୍ୟମାନଙ୍କ ସହିତ ସହବନ୍ଧିତ ହେବା, ଅନ୍ୟମାନଙ୍କ ସହିତ ମିଶିକି ରହିବା, ଅନ୍ୟମାନଙ୍କ ସହିତ ଏକାଠି ହେବା, ଅନ୍ୟମାନଙ୍କ ସହିତ ମିଶିବା, ହସିବା, ଏସବୁ କଥା ଦେଖାଯାଉଛନ୍ତି। ଆଜିର ଦିନରେ କୌଣସି ଏକ କାର୍ଯ୍ୟର ଆପଣ ଶେଷ କରିପାରନ୍ତି। କିଛି ଗୋଟେ ନୂଆ ବିଗିନିଂ, ଗୋଟେ କିଛି ନୂଆ ଆରମ୍ଭ ଆଜିର ଦିନରେ ଦେଖାଯାଉଛନ୍ତି। ତ ମୀନ ରାଶିର ବ୍ୟକ୍ତିମାନେ କିଛି ପ୍ରପର ପ୍ଲାନିଂ ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆରମ୍ଭ ହୋଇପାରେ। ପ୍ରତିକାର ଆପଣଙ୍କୁ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଦୁଆର ମୁହଁରେ କେବେ ବି ମା ଲକ୍ଷ୍ମୀଙ୍କର ଫଟୋ ଚିତ୍ର ଆପଣ ରଖିବେ ନାହିଁ ଏବଂ ଦୁଆର ମୁହଁରେ କେବେ ବି ଆପଣ ଶୁଖି ଯାଉଥିବା, ଝଡ଼ି ଯାଉଥିବା ଫୁଲମାନଙ୍କୁ ରଖିବେ ନାହିଁ। ଯଦି ଏମିତି କଥା ରଖୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଦୁର୍ଭାଗ୍ୟର କାରଣ ହୋଇପାରେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ। ବିଦା ଦିଅନ୍ତୁ। ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦା ଦିଅନ୍ତୁ, ରହୁଛି, ନମସ୍କାର।